ନମସ୍କାର, ମୁଁ ସନ୍ତୋଷ କୁମାର ତ୍ରିପାଠୀ, ସ୍କାଉଟ୍ ମାଷ୍ଟର, MSS ବିଦ୍ୟାପୀଠ, ଜୋରନ୍ଦା, ଆଠଗଡ଼, କଟକ। ଜୟ ଜଗନ୍ନାଥ। ବନ୍ଧୁଗଣ, ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଲା ଓଡ଼ିଶାର ଜନସାଧାରଣମାନଙ୍କୁ ବନ୍ୟା ସମ୍ପର୍କିତ ସଚେତନତା କରାଇବା। ବନ୍ଧୁଗଣ, ଦେଖନ୍ତୁ, ଆଜି ମୁଁ କଟକରୁ ଫେରୁଥିବା ସମୟରେ ନରାଜ ବ୍ୟାରେଜ ଠାରେ ଦେଖିଲି ଲୋକାରଣ୍ୟ। ହଜାର ହଜାର ଲୋକ ବ୍ରିଜ ଉପରେ ଅଛନ୍ତି, ସତେ ଯେମିତି ଦୋଳଯାତ୍ରା ହେଉଛି। ମୁଁ ମୋ ବାଇକ୍ରେ ଗୋଟିଏ 4 ଫୁଟିଆ ଲୁହା ଜାଲି ନେଇକି ଆସୁଥିଲି। ତେଣୁ ଏତେ ଭିଡ଼ ଥିଲା, ଯାହାକି ମୋତେ ନରାଜ ବ୍ୟାରେଜଟି ପାର କରିବା ପାଇଁ 20ରୁ 25 ମିନିଟ୍ ଲାଗିଥିଲା। ତ ଚିନ୍ତା କରନ୍ତୁ ବନ୍ଧୁଗଣ, କେତେ ଭିଡ଼ ଥିଲା। ଆପଣମାନେ ଗଣମାଧ୍ୟମରେ ଦେଖୁ ବି ଥିବେ। ଆମେ ସେଠି ଭିଡ଼ରେ ସେଲ୍ଫି ଉଠାଇବାରେ ବ୍ୟସ୍ତ। କିଛି ତ ଯୁବକ ଯୁବତୀ ସେଲ୍ଫି ଷ୍ଟାଣ୍ଡ ବି ନେଇକି ଆସିଛନ୍ତି, ନଦୀ ଭିତରକୁ ହାତ ବଢ଼େଇ ସେଲ୍ଫି ନେଉଥାନ୍ତି। ଆଉ କିଛି ବାବୁ ତାଙ୍କର ବାବୁପଣିଆ ଜାହିର କରିବା ପାଇଁ ବ୍ରିଜ ଉପରେ କାର୍ ଗୁଡ଼ିକୁ ପାର୍କିଂ କରେଇ ଦେଇ ବନ୍ୟାର ମୌଜ ନେଉଛନ୍ତି। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବନ୍ୟାର ଉପଭୋଗ କରନ୍ତୁ, ଆନନ୍ଦିତ ହୁଅନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଅସୁବିଧାର ସମ୍ମୁଖୀନ କରାନ୍ତୁ ନାହିଁ। କିଏ ମେଡ଼ିକାଲକୁ ଯାଉଥିବ, କାହାର କିଛି କାର୍ଯ୍ୟ ଥିବ, କିଏ ଅଫିସ ସାରି ଘରକୁ ଫେରୁଥିବ, ଆପଣମାନଙ୍କ ଭିଡ଼ରେ ସେମାନେ ଚାପି ହେଇଯିବେ। ଏବଂ ଦ୍ୱିତୀୟ କଥା, ଟ୍ରାଫିକ୍ ଜାମ୍ ପ୍ରବଳ ଥିଲା ଆଉ ଭିଡ଼ ବହୁତ ଜୋର ଥିଲା। ବନ୍ଧୁଗଣ, ଚିନ୍ତା କରନ୍ତୁ, ମୁଣ୍ଡଳି ବ୍ରିଜରେ ବିପଦ ସଂକୁଳ ଉପରେ ପାଣି ପ୍ରବାହିତ ହେଉଥିଲା, ସତେ ଯେମିତି ବ୍ରିଜକୁ ସ୍ପର୍ଶ କରିବ କି। ଏହି ପାଣିରେ ଯଦି କୌଣସି କାରଣରୁ, ସେ ଟ୍ରାଫିକ୍ ଜାମ୍ କାରଣ ହେଉ ବା ଗହଳି କାରଣରୁ ହେଉ ବା ସେଲ୍ଫି ଉଠାଇବା କାରଣରୁ ହେଉ, ଯଦି ଜଣେ କେହି ନଦୀକୁ ଗଳି ପଡ଼େ, ସେ ବଞ୍ଚିବ ତ? ତାକୁ ଉଦ୍ଧାର କରାଯାଇପାରିବ ତ? ଏତିକି ଆମେ ଚିନ୍ତା କରିବା ଦରକାର। ସେଠାରେ ପୋଲିସ ଭାଇମାନେ, ଫାୟାର କର୍ମଚାରୀମାନେ ସମସ୍ତେ ଓଡ୍ରାଫ, NDRF ସମସ୍ତେ ନିଜ ନିଜର ଦାୟିତ୍ୱରେ ବ୍ୟସ୍ତ, ବହୁତ ବଢ଼ିଆ ସେବା ପ୍ରଦାନ କରୁଛନ୍ତି। କିନ୍ତୁ ମୋର ଆଉ ଟିକିଏ ପ୍ରଶାସନକୁ ନିବେଦନ, ପୋଲିସ କର୍ମଚାରୀଙ୍କୁ ନିବେଦନ ଯେ ହଜାର ହଜାର ଲୋକଙ୍କୁ ବ୍ରିଜ ଉପରକୁ ଛାଡ଼ନ୍ତୁ ନାହିଁ, କାରଣ ସେମାନେ କାନ୍ଥ ବାଡ଼ାରେ ଠିଆ ହେଇ ଫଟୋ ଉଠାଉଛନ୍ତି। ଆଜି ଯଦି କୌଣସି ଗୋଟିଏ ଲୋକ ତଳକୁ ଗଳି ପଡ଼ିଲା, ଦୋଷ ହେବ ପୋଲିସ କର୍ମଚାରୀଙ୍କର, ଫାୟାର କର୍ମଚାରୀଙ୍କର, ପ୍ରଶାସନର। କାରଣ ଏ ମଣିଷ ନିଜ ଦୋଷରୁ ମୁଣ୍ଡ ଛଡ଼ାଇ ଅନ୍ୟ ଉପରେ ଲଦିବାରେ ମାହିର। ତେଣୁ କେବଳ ମୁଣ୍ଡଳି ବ୍ରିଜ, ନରାଜ ବ୍ରିଜ ନୁହଁ, ସାରା ଓଡ଼ିଶାର ହଉ, ଛତିଶଗଡ଼ ହେଉ, ଯେଉଁଠି ବର୍ତ୍ତମାନ ବନ୍ୟା ପ୍ରବାହିତ ହେଉଛି, ସେ ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, ଆମେ ପ୍ରଶାସନ, ପୋଲିସ କର୍ମଚାରୀଙ୍କୁ ସହାୟତା କରନ୍ତୁ, ଭିଡ଼କୁ ଯାଆନ୍ତୁ ନାହିଁ। ବିଶେଷ କରି ବିପଦ ସଂକୁଳ ଉପରେ ପ୍ରବାହିତ ହେଉଥିବା ବ୍ୟାରେଜ ଗୁଡ଼ିକ ଉପରେ, ଯେଉଁ ବ୍ରିଜ ଉପରେ ରହି ସେଲ୍ଫି ନିଅନ୍ତୁ ନାହିଁ କି ସେଠି ଟ୍ରାଫିକ୍ ଜାମ୍ କରନ୍ତୁ ନାହିଁ। ସତେ ଆପଣ ଦେଖିବେ, ରଥଯାତ୍ରା ହେଉଥିଲା କି ଚାରି ଚକିଆ ଗାଡ଼ି କରି ଆସିଛନ୍ତି ପାଣି ଦେଖିବା ପାଇଁ। ଆଶ୍ଚର୍ଯ୍ୟ କଥା ନୁହଁ? ପାଖାପାଖି ନରାଜ ଏବଂ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ମୁଣ୍ଡଳି ଆଉ ନରାଜ ବ୍ରିଜ ପାଖରେ ପାଖାପାଖି ମୁଁ ଗଣି ପାରିଲି ନାହିଁ, କାରଣ ମୋତେ ସେଠି ଠିଆ ହେବା ପାଇଁ ସମୟ ନଥିଲା। ଯେହେତୁ ମୋର ଗୋଟେ ଲଗେଜ ଥିଲା ମୋ ବାଇକ୍ରେ, କା ଦେହରେ କାଳେ ବାଜିଯିବ, ସେଥିପାଇଁ ମୁଁ ସେଠି ରହିବା ପାଇଁ ଇଚ୍ଛା ବି କଲିନି, କାରଣ ମୋର ସେଠି ଗୋଟେ ଭିଡ଼ିଓ କରିକିରି ଛାଡ଼ିବାର ଇଚ୍ଛା ଥିଲା, କିନ୍ତୁ ଲୋକମାନଙ୍କର ଅସୁବିଧାକୁ ଆଖିରେ ରଖି ମୁଁ ସେଠାରୁ ପଳେଇ ଆସିଲି। ତେଣୁ ପୁଣି ଥରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ବନ୍ୟା ବେଳେ ଅନ୍ୟଙ୍କୁ ସାହାଯ୍ୟ କରନ୍ତୁ ଏବଂ ଏଇଭଳି ଯେଉଁ ବ୍ରିଜ ଉପରକୁ ଯାଆନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।